Hello friends, welcome to my channel. ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଡ଼ୁଗି, ଟିକେ ହାଇ କହିଦେଲୁ। ଆଉଥରେ, ଆଉଥରେ, ଆଉଥରେ। ହାଇ। ନମୋ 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 ନମୋ। ତ କେମିତି ଅଛନ୍ତି ଆପଣମାନେ? ନିହାତି ଭାବେ ବହୁତ ଭଲରେ ଥିବେ। ଆମେ ବି ସେମିତି ଟିକେ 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 ଦେହ ଖରାପ, ଟିକେ ଟିକେ ଭଲ, ଏମିତିରେ ସବୁ ଚାଲିଛି। ଟାଇମ୍ ଆସି ବାଜିଲାଣି 10ଟା। ସମସ୍ତଙ୍କ ବ୍ରେକଫାଷ୍ଟ ଅଧା ଅଧି ସରି ଆସିଲାଣି। ତ ଆଜିର ରେସିପି ଆମେ ଦେଖିବା। ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହଟକେ ରେସିପି ନେଇ ଆସିଛି। କିନ୍ତୁ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଟିକେ ଡ଼ୁଗିକୁ ଦେଖିଦିଅନ୍ତୁ। ସିଏ ଆମର ପୁରା ବ୍ୟସ୍ତ ଅଛି। ଡ଼ୁଗି, କ'ଣ କରୁଛୁ? ଡ଼ୁଗି, ତୁ କ'ଣ କରୁଛୁ? ଖାଲି ତ ଆପୁ। ଡ଼ୁଗିର ଅଲ୍ ଟାଇମ୍ ଆପୁ ଆପୁ ଆପୁ। ତୁ କ'ଣ ଶୁଣୁଛୁ ଡ଼ୁଗିଲି? କ'ଣ ଶୁଣୁଛୁ ଡ଼ୁଗି? ଡ଼ୁଗି, ତୁ କ'ଣ ଶୁଣୁଛୁ? କହିଦେ ଟିକେ, କହିଦେ ଡ଼ୁଗି। ହଁ, କ'ଣ ଶୁଣୁଛୁ? କ'ଣ ଶୁଣୁଛୁ ମାମା? କହିଦେଲୁ, କ'ଣ ଶୁଣୁଛୁ? ତମେ ଦେଖେଇଦେଲୁ ଟିକେ, କହିଦେଲୁ। Round and round the wheels on the bus go round and round round down. ତ ଡ଼ୁଗିର ଫେଭରେଟ୍ ଗୀତ ତ ଆପଣମାନେ ଜାଣିସାରିଛନ୍ତି, ରାଉଣ୍ଡ ଆଣ୍ଡ ରାଉଣ୍ଡ। ତ ତାର ବି ଖାଇବା ସରିଗଲାଣି। ସିଏ ଏଇଠି ବସିକି ଟିକେ ଟାଇମ୍ ପାସ୍ କରୁଛି ମୋବାଇଲ ସହିତ। ଟିକେ ଟାଇମ୍ ବାହାରେ ବୁଲିକି ବି ସିଏ ଆସିଗଲାଣି। ତ ଡ଼ୁଗି ଏଯାଏ ମାତ୍ର ଗାଧେଇନି, ବସିକି ମ୍ୟୁଜିକ୍ରେ ବ୍ୟସ୍ତ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଉ ଲେଟ୍ ନ କରି ଆମର ହଟକେ ବାଲା ରେସିପି ଷ୍ଟାର୍ଟ କରିବା। ତ ହଁ, ଡ଼ୁଗି, କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ? ତୁ ଏଠି ବସିକି ଦେଖୁତା, ବସିକି ଦେଖୁତା ଏଠି। ଠିକ୍ ଅଛି, ଠିକ୍ ଅଛି ନା? ତ ଡ଼ୁଗି ଏବେ ବସିକି ଫୋନ୍ରେ ଟିକେ ଟାଇମ୍ ବିଜି ରହିବ, ଟିକେ ଗୀତ ଶୁଣିବ, ଟିକେ ଭିଡ଼ିଓସ୍ ଦେଖିବ। ବାକି ତାପରେ ସେ ତା ଗାଧୁଆ ପାଧୁଆ ଷ୍ଟାର୍ଟ ହେବ। ସେତିକି ଭିତରେ ଆମେ ରୋଷେଇ କରିବା ଷ୍ଟାର୍ଟ କରିଦେବା, କାହିଁକିନା ଡ଼ୁଗି ଶୋଇଲା ପୂର୍ବରୁ ଯେମିତି ସବୁ କାମ ସରିଗଲେ ଭଲ ରହିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଗେସ୍ କଲେ ଆଜି ମୁଁ କ'ଣ କରୁଥିବି? ଭାବନ୍ତୁ, ଆପଣ ତ ଭେଜିଟେବୁଲ୍ ସବୁ ଦେଖିଦେଇଥିଲେ, ପରିବା ମାର୍କେଟ ଦେଖି ସାରିଥିଲେ। ତ ଆପଣ ଭାବନ୍ତୁ ମୁଁ ଆଜି କ'ଣ କରୁଥିବି। କିନ୍ତୁ ଯଦି ଆପଣଙ୍କୁ ସେଇ ମୁଁ କହୁଛି ଫାର୍ଷ୍ଟରୁ, ଯଦି ରେସିପିଟି ଭଲ ଲାଗିବ ଆପଣଙ୍କୁ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ମାଡ଼ିଯିବା କିଚେନ୍ ଆଡ଼େ ଆଉ ଦେଖିବା ମୁଁ କ'ଣ ବନଉଛି ଆଜି। ରୋଷେଇ ଘରରେ ଆମେ ପହଞ୍ଚି ଯାଇଛେ। ରୋଷେଇ ଘରେ ଆମେ ଦେଖିବା ଆଜିର ରେସିପିରେ ମୁଁ କ'ଣ କରୁଛି। ସେଇଠୁ ଟିକେ ଫୋନ୍ଟାକୁ ଏଠି ସେଟ୍ କରିଦେବା। ଲାଉ, ଲାଉକୁ ଆପଣମାନେ ତ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ବନଉଥିବେ। ଲାଉ ପୋଡ଼ ପିଠା, ଲାଉ ତରକାରୀ, ଭଜା, ରାଇ, ଯାହା ଯେମିତି ବନଉଥିବେ। ମୁଁ ବି ବହୁତ କିଛି ବନେଇଛି ଲାଉରେ, କିନ୍ତୁ ଆଜି ଏ ଲାଉକୁ ମୁଁ ଗୋଟେ ନୂଆ ପ୍ରକାରରେ ବନେଇବି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ବନଉଛି ସେଇ ପ୍ରୋସେସ୍ରେ। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, କ'ଣ ଲାଗିବ, କେମିତି ଲାଗିବ। ତ ଆପଣମାନେ ମୋ ସହିତ ରହିଥାନ୍ତୁ, ଦେଖିବା ଲାଉଟା କେମିତି ହେଉଛି, ଆଜିର ରେସିପିରେ ଏଇଟା କେମିତି ଟେଷ୍ଟ ଲାଗୁଛି। ତ ଫାର୍ଷ୍ଟ ଆକୁ ତ କାଟିବାକୁ ପଡ଼ିବ, ଏକଦମ ଛୋଟ ଛୋଟ ପିସ୍ କରିକି କାଟିଦେବା, ଫଟାଫଟ କାଟିଦେବା ଆକୁ। ତ କାଟିବା ପାଇଁ ଏଇଠି ମୁଁ କ'ଣ କରୁଛି, ଗୋଟେ ଛୁରୀ ନେଇଯିବି। ଫୋନ୍ଟାକୁ ଟିକେ ସେଟ୍ କରିଦେବା ଗୋଟେ ଜାଗାରେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଲାଉକୁ ଏକଦମ ଛୋଟ ଛୋଟ କରି କାଟିଦେବା। ଲାଉଟା ଆପଣ ଦେଖିବେ ଟିକେ ଯେତେବେଳେ ମାନେ ଫ୍ରେଶ୍ ଥିବ, ସେତେବେଳେ ମାନେ ଆକୁ କରିବା ପାଇଁ ଭଲ ପାଏ। ଯଦି ଅଧିକା ମାନେ ବହୁତ ଦିନ ରହିଯିବ ଫ୍ରିଜ୍ରେ, ତ ଟିକେ ମାନେ କେମିତିଆ ଗୋଟେ କ'ଣ କହନ୍ତି, ଲାଉଟା ବୁଢ଼ା ହେଇଯାଏ। ତ ଆକୁ ପ୍ରଥମେ ଆମେ ବହୁତ ଛୋଟ ଛୋଟ କରି କାଟି ଦେଉଛି। ଦେନ୍ ତାପରେ ତାକୁ ଚୋପା ଛଡ଼େଇକି ଏକଦମ ଆମେ ଯେମିତି ଛୋଟ ମାନେ ତରକାରୀରେ ଆଳୁ କାଟୁଛେ, ସେଇ ପ୍ରକାର ହିଁ କାଟିଦେବେ। ମୁଁ ଏଇ ଯେଉଁ ପୁରା ଲାଉଟା ନେଇଛି, ଏଇଟା ବୋଧେ 1 କେଜି ହେବ କି କ'ଣ। ତ ୟାକୁ ପ୍ରଥମେ ଆମେ ଚୋପା ଛଡ଼େଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ପରିଶ୍ରମ କଲା ପରେ ମୋର ତ ଲାଉ କଟା ହେଇଗଲା। ମୁଁ ଏଇଠି ଏତିକି ଚୋପା ବି କାଢ଼ି ଦେଇଛି। ଚୋପାରେ ବି କିଛି କିଛି ଲାଉ ପଳେଇଥିବ, ମୁଁ ଯାହା ଭାବୁଛି। ମୁଁ ସେମିତି ହିଁ କାଟିଦିଏ। ତ ଏଇଠି ମୁଁ ଦୁଇଟା ପିଆଜକୁ ବି ଚୋପା ଛଡ଼େଇକି ଭଲସେ ରଖିଦେଇଛି, କିନ୍ତୁ ପିଆଜକୁ ଏବେ କାଟିବାନି। ଲାଉ ତ କଟା ହେଇଗଲା। ତାକୁ ଦେଖନ୍ତୁ କେତେ ଛୋଟ, ମୁଁ ପୁରା ଏକଦମ ପରିବାରେ କାଟିଲା ଭଳିଆ ସେମିତି, ଯେଉଁଟା ଆଳୁ ଯେମିତି କାଟନ୍ତି ତରକାରୀ ପାଇଁ, ସେମିତି କାଟିଛି ଏଇଠି। ତ ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ତରକାରୀ ପାଇଁ ତ ରେଡ଼ି ହେଇଯାଇଛି, କିନ୍ତୁ ତରକାରୀ ବନେଇବା ପୂର୍ବରୁ ମୁଁ ଭାବୁଛି ଡ଼ୁଗିର କାମ କରିଦିଏ। ସେ ଶୋଇଗଲେ ଟିକେ ମୁଁ ଆରାମସେ ମାନେ ନିଶ୍ଚିନ୍ତରେ ସବୁ ବନେଇ ପାରିବି। ଟାଇମ୍ ବି ହେଇଗଲାଣି, 11ଟା ବାଜିବ। ତ ଫାର୍ଷ୍ଟ ଡ଼ୁଗିର କାମ ସବୁ କରିଦେବା।
ଡୁଗିଟା ବି କୁଆଡ଼େ ଯାଇକି ବୁଲିଲାଣି। ତ ତାର ସବୁ କାମ କରିଦେଲା ପରେ ହିଁ ଆମେ ରୋଷେଇ ଷ୍ଟାର୍ଟ କରିବା ବେଟର୍ ହେବ। ଡୁଗି ଏଠି ଦେଖିପାରୁଥିବେ ବାହାରେ କେମିତି ଦୌଡ଼ୁଛି। ତ ତାକୁ ନେଇକିରି ମୋତେ ଜଲ୍ଦି ତାକୁ ଗାଧେଇକି ଶୁଆଇବାର ଅଛି, ନହେଲେ ନାହିଁ ସେ ଏମିତି ହିଁ ଦୌଡ଼ୁଥିବ। ତ ଫ୍ରେଣ୍ଡସ୍, ମୁଁ ତାକୁ ଫାର୍ଷ୍ଟ ଗାଧେଇକି ଶୁଆଇ ଦିଏ, ପୁଣି ତାପରେ ଆମେ ରେସିପି କରିବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଡୁଗିର ଗାଧୁଆ ହେଇଗଲା। ତାର ମୁଡ୍ ଅଫ୍ କ'ଣ ପାଇଁ? ଡୁଗି, କ'ଣ ହେଲା? ଡୁଗି, କ'ଣ ହେଲା? କ'ଣ ଆପୁ? ତାକୁ ମୁଁ ଜଲ୍ଦି ଜଲ୍ଦିରେ ଆଉ ଗରମ ପାଣି ଆଜି ନେଲିନି ବୋଲି ସେ ଟିକେ କେଁ କେଁ ହେଉଛି ବସିକି ଥଣ୍ଡା ପାଣିରେ ଗାଧେଇକି। ଡୁଗି, କ'ଣ ଇ ଶୀତ ଏମିତି ଥଣ୍ଡା ଲାଗୁଛି? ଆଉ ଟିକେ, ଆଉ ଟିକେ, ଆଉ ଟିକେ। କେମିତି ଥଣ୍ଡା ଲାଗିଲା? କେମିତି ଥଣ୍ଡା ଲାଗିଲା? ଏମିତି ଥଣ୍ଡା ଲାଗୁଛି। ହଉ ହଉ ହଉ, ଡୁଗି ଏବେ ଫଟାଫଟ କ୍ଷୀର ପିଇକି ସେ ଚୁପଚାପ କିନା ହାଇ କରିବ, ତାପରେ ଆମେ ବନେଇବା ଷ୍ଟାର୍ଟ କରିବା ଆମର ରୋଷେଇ। ହଁ, ପିଇଦେ, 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 ତାପରେ ହାଇ କହିବୁ, ବାଇ କହିବୁ, ଯାହା କହିବୁ। ଜଲ୍ଦି ଜଲ୍ଦି ପିଇଦେ, ଜଲ୍ଦି ପିଇଦେ। ହୁଁ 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 ଆ ହୁଁ ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ। ନାଇଁ, ଛୁନା ନା, ଛୁନା ମାନେ ଶୀଘ୍ର ଶୀଘ୍ର ପିଇଦିଅନ୍ତୁ। ନାଇଁ, କାନ୍ଦିବାରେ କ'ଣ ଅଛି ଏଥିରେ? ସରିଲା, କାଲିକି ଗରମ ପାଣି ଗାଧେଇବ ଟିକେ। ନାଇଁ ନାଇଁ ନାଇଁ, ଥାଉ ଥାଉ, ଜଲ୍ଦି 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 ଜଲ୍ଦି। ହଁ, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ମୁଁ ବୁଝିଲି। Finish. Dugi is a good girl. Dugi is a good girl. ନାଇଁ କହିଦେଲା ଆଉଥରେ ନାଇଁ। ଇସ୍, ଆହୁରି ଥଣ୍ଡା ଲାଗୁଛି। ହଉ ଚାଲ, ତ ବେଶୀ ନାଟକବାଜି କରନା। ଜଲ୍ଦି ଜଲ୍ଦି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ସାର୍ଟ ଫାର୍ଟ ପିନ୍ଧିକି ରେଡ଼ି ରୁଡ଼ା ହେଇକି ହାଇ। ଟିକେ ଏବେ ତୁ ଟିକେ ସମୟ ପାଇଁ ବାଏ କହିଦେ, ଟିକେ ସମୟ ପାଇଁ ବାଏ କହିଦେ। କହିବ ପୁଣି ପଛରେ ଆସିବି। କହିଦେ ବାଏ, ମୁଁ ଯାଉଛି ହାଇ କରିବି। ବାଏ ବାଏ, ଦେଖିକି କହ ବାଏ। ତ ଫ୍ରେଣ୍ଡସ୍, ବହୁତ ମୁସ୍କିଲ ପରେ ଡୁଗି ଶୋଇପଡ଼ିଲା। ଡୁଗି କେମିତି ଶୋଇଛି, ଆରାମସେ ଶୋଇଯାଇଛି। କିନ୍ତୁ କ'ଣ ହେଇଥିଲା ତାକୁ ଆଜି କେଜାଣି, ବହୁତ ଟାଇମ୍ ଲଗେଇଲା ସେ ଶୋଇବା ପାଇଁ। ତ ଆମେ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଆଉ ରୋଷେଇ ବି ସରିନଥିବ, ପୁଣି ଟାଇମ୍ ବି ହେଇଯିବ। ତ ଟିକେ ଏଇଠି ଲାଇଟ୍ ଇସ୍ୟୁ ରହୁଛି, ଆମେ ବି କିଚେନ୍କୁ ଯିବା ହାରି। ତ ଫ୍ରେଣ୍ଡସ୍, ଲାଉର ତରକାରୀ ବନେଇବା ପାଇଁ ଫାର୍ଷ୍ଟ ମସଲା ରେଡ଼ି କରିଦେବା। ତାପରେ ଲାଉ ତ ମୁଁ କାଟି ଦେଇଛି, ଲାଉକୁ ଧୋଇକି ରଖିଦେଇଛି। ମୁଁ ଏଠି ଦେଖନ୍ତୁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଆମେ ମସଲା ବନେଇବା। ମସଲା ବନେଇବା ପୂର୍ବରୁ ବି ଆଉ ଗୋଟେ ଜିନିଷ କରିବାର ଅଛି, ମୁଁ ଆପଣଙ୍କୁ କହୁଛି କ'ଣ କରିବି। ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍କୁ ବସେଇ ଦେଇଛି ଗ୍ୟାସ୍ରେ। ଫ୍ରେଣ୍ଡସ୍, ମୋ ଟ୍ରାଇପଡ଼ଟା ଆକ୍ଚୁଆଲି ଭାଙ୍ଗି ଯାଇଛି, ମୋ ଝିଅ ତାକୁ ପୁରା ଭାଙ୍ଗି ଦେଇଛି। ତ ମୁଁ ପୁଣି ଗୋଟେ ନୂଆ ଟ୍ରାଇପଡ଼ ନ ଆଣିଲା ପର୍ଯ୍ୟନ୍ତ ଟିକେ ମୋତେ ମୁସ୍କିଲ ହେବ ଭିଡ଼ିଓସ୍ ପାଇଁ। ତ ଏଇଠି ପ୍ୟାନ୍ ଗରମ ହେଲା ପରେ ମୁଁ ଏଇଠି ଜଷ୍ଟ 2 ଚାମଚ, 1.5 ଚାମଚ, 2 ଚାମଚ ପାଖାପାଖି ଦେବି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଯାଉ, ତାପରେ ଏଇଠି ମୁଁ ଦେବି ଗୋଟେ ଚାମଚ ଅଟା। ଆପଣ କନଫ୍ୟୁଜ୍ ହେଇଯାଉଥିବେ ମୁଁ ଅଟା କ'ଣ କରୁଛି ତରକାରୀ କଲାବେଳେ। ଏଇଟା ଦେଖନ୍ତୁ, ମୁଁ ଜଷ୍ଟ ଗୋଟେ ଚାମଚ ଅଟା ନେଇଛି। ଅଟାକୁ ଏଥିରେ ମୁଁ ଆଡ଼୍ କରିଦେବି। ୟାକୁ ମୁଁ ଭଲ ଭାବରେ ଅଟାଟାକୁ ଭାଜିଦେବି। ଗ୍ୟାସ୍କୁ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଭାଜିବେ, ଜମା ତାକୁ ପୋଡ଼ିବେନି। ତ ଅଟାଟା ମୁଁ ଏଠି କାହିଁକି ଭାଜୁଛି, ମୁଁ ଆପଣଙ୍କୁ ପଛରେ କହିବି କ'ଣ ଦରକାର ଅଟାର। ତ ଆକୁ ବଢ଼ିଆ ସେ ଟିକେ ଆମେ ତେଲରେ ଭାଜିଦେବା, ଜଷ୍ଟ ଗୋଟେ ମିନିଟ୍, ବେଶୀ ଭାଜିବେନି, ନହେଲେ ଅଟାଟା ପୁରା ପୋଡ଼ିଯିବ। ଯେମିତି ଆମେ ହାଲୁଆ ପାଇଁ କରୁଛେ ଅଟାର, ତ ସେମିତି ହିଁ ୟାକୁ ଟିକେ ଭାଜିବା। ଏଠି ତ ହେଇଗଲାଣି, ଏବେ ପାଖାପାଖି 30 ସେକେଣ୍ଡ ହେଇଗଲାଣି। ଟିକେ ଭାଜିଲା ପରେ ଆକୁ ଆମେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ସେଇ ଗରମରେ ହିଁ ୟାକୁ ଆଉ ଟିକେ ସମୟ ଭାଜିବି। ଦେଖନ୍ତୁ, ଏଇଟା ପୁରା କଲର୍ ତାର ଚେଞ୍ଜ ହେଇଗଲାଣି କେମିତି, ବାସ୍ନା ବି ଗୋଟେ ଭଲ ଆସିଲାଣି, ଯେମିତି ହାଲୁଆର, ଅଟାର ହାଲୁଆର ଯେମିତି ବାସ୍ନା ଆସେ। ତ ସେଇ ଯେଉଁ ପ୍ୟାନ୍ର ଯେଉଁ ଗରମ ଅଛି, ସେଇଥିରେ ଆମେ ତାକୁ ଆଉ ଜଷ୍ଟ 30 ସେକେଣ୍ଡ ପାଇଁ ଭାଜିବା। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଯାଇଛି। ତ ୱାଓ, ବଢ଼ିଆ ବାସ୍ନା ଆସୁଛି। ଅଟାର ହାଲୁଆ ତ ମୁଁ କେବେ ବନେଇନି, କିନ୍ତୁ ବୋଧହୁଏ ଏମିତି ହିଁ ବାସ୍ନା ଆସିବ ତାର। ତ ଏଇଟା ଟିକିଏ ହେଇଗଲା ପରେ ଆକୁ ମୁଁ ଗୋଟେ ଗିନାକୁ ବାହାର କରିଦେବି। ଆକୁ ଆମେ ପଛରେ ୟୁଜ୍ କରିବା। କ'ଣ ୟୁଜ୍ କରିବା, ମୁଁ ଆକୁ ଆପଣଙ୍କୁ ପରେ ହିଁ କହିବି। ତ ଆକୁ ବାହାର କରିକି ସେମ୍ ପ୍ୟାନ୍କୁ ଧୋଇକି ପୁଣି ବସେଇବା। ସେମ୍ ପ୍ୟାନ୍କୁ ମୁଁ ଆଉଥରେ ଗ୍ୟାସ୍ରେ ବସେଇ ଦେଇଛି, ଧୋଇକି ଏକଦମ ସଫା କରିକି। ଏଇଠି ଟିକେ ଏଇଟା ଗରମ ହେଇଯାଉ। ଗରମ ହେଇଗଲା ପରେ ଏଇଥିରେ ମୁଁ ଦେବି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା। ୟାକୁ ବଢ଼ିଆ ସେ ଭାଜିଦେବା, ଯେମିତି ଏକଦମ ତାର କଞ୍ଚାଟା, ମାନେ କଞ୍ଚା ଅଂଶଟା ପଳେଇବ ଆଉ ତାକୁ ଗୁଣ୍ଡ କରିବା ପାଇଁ ସୁବିଧା ହେବ। ଜିରା ଧନିଆର ପାଉଡ଼ର ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ନର୍ମାଲି ଜିରା ଧନିଆ ପାଉଡ଼ର ମୋ ପାଖରେ ନଥାଏ, ତ ମୁଁ ଏମିତି ଜିରା ଧନିଆକୁ ଭାଜିକି ହିଁ ତାକୁ ଗୁଣ୍ଡ କରିଦିଏ, ଯାହାଦ୍ୱାରା ମୋତେ ଫ୍ରେଶ୍ ବି ମିଳିଯାଏ ଆଉ ଏହାର ବାସ୍ନା ବି ବହୁତ ଅଲଗା ନର୍ମାଲ ମାନେ ରେଡ଼ିମେଡ଼୍ କିଣିବା ଅପେକ୍ଷା।
ତ ଏଇଟା ଏବେ ପୁରା ଭାଜି ହେଇଗଲାଣି। ଗରମ ମସଲାକୁ ତ ଆମେ ବେଶୀ ଭାଜିବା ଦରକାର ନାହିଁ। ଏଇଟା ଗୋଟେ କ'ଣ ପଡ଼ିଯାଇଛି ଏଇଠି, କାଢ଼ିଦେବାକୁ। ଇଏ ରେଡ଼ି ହେଇଗଲା, ଆକୁ ଆମେ ଏବେ ବାହାର କରିଦେବା। ସେମ୍ ପ୍ୟାନ୍କୁ ମୁଁ ପୁଣି ବସାଇ ଦେଇଛି ଗ୍ୟାସ୍ରେ। ଏବେ ଆମର ଷ୍ଟାର୍ଟ ହେବ ଲାଉ ତରକାରୀ ପାଇଁ ମସଲା କଷିବା। ଏପଟେ ମୁଁ ଜିରା ଧନିଆକୁ ଗୁଣ୍ଡ ବି କରିଦେବି ଗୋଟେ ଛୋଟ ହେମଦସ୍ତାରେ। ତ ଏଇଟା ପ୍ୟାନ୍ ଏବେ ତାତିଗଲାଣି। ଏଇଠି ଦେବା ଆମେ 3ରୁ 4 ଚାମଚ ପାଖାପାଖି ରିଫାଇନ୍ ତେଲ। ଆପଣ ଏଠି ସୋରିଷ ତେଲ ବି ନେଇପାରିବେ, ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି ଆଜି। ତ ତେଲ ଟିକେ ଗରମ ହେଇଯାଉ, ଏଥିରେ ଦେବା ଅଳ୍ପ ଟିକେ ଜିରା। ଜିରାକୁ ଟିକେ ହାଲକା ଫୁଟିବା ପାଇଁ ଦେବା, ଜିରାକୁ ଅଧିକା ଫୁଟେଇବାନି। ଦେନ୍ ତା ଉପରେ ଦେବା କାଟିକି ରଖିଥିବା ପିଆଜ। ଜିରା ଟିକେ ଫୁଟିଯାଉ, ତାପରେ ଦେଖନ୍ତୁ ପିଆଜକୁ ମୁଁ ଏକଦମ ଛୋଟ ଛୋଟ କରିକି କାଟି ଦେଇଛି, ଯେଉଁ ପିଆଜ ନେଇଥିଲି। ଜିରା ଏଠି ଫୁଟିଗଲାଣି, ଆକୁ ଆଉ ଫୁଟେଇବାନି। ଏଇଠି ମୁଁ ପିଆଜ ଦେଇଦେବି। ପିଆଜ ଦେଲା ପରେ ଆକୁ ଆମେ ଟିକେ ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ହିଁ ନର୍ମାଲି ଭାଜିବାକୁ ପଡ଼େ। ତ ୟାକୁ ଟିକେ ଯେମିତି ପିଆଜଟା ଭଲସେ ସିଝିଯିବ ଆଉ ତା କଲର୍ ବି ପୁରା ଚେଞ୍ଜ ହେଇଯିବ, ସେ ପର୍ଯ୍ୟନ୍ତ ତାକୁ 2ରୁ 3 ମିନିଟ୍ ପାଖାପାଖି ଭାଜିଦେବା। ପିଆଜ ଭାଜି ହେଲା ଭିତରେ ମୁଁ ଯେଉଁ ଜିରା ଧନିଆ ଭାଜିଥିଲି ତାକୁ ଗୁଣ୍ଡ କରିଦେବି। ବ୍ୟାକ୍ରେ ମୋର ଜିରା ଧନିଆ ଏକଦମ ଗୁଣ୍ଡ ରେଡ଼ି। ଏବେ ପିଆଜ ଭଜା ବି ଦେଖନ୍ତୁ ପୁରା ହେଇଗଲାଣି, ଟିକେ ତା କଲର୍ ଚେଞ୍ଜ ହେଇ ଆସିଲାଣି। ବାକି ସିଏ ଭାଜିଲା ଭିତରେ ଆଉ ବାକି ଯାହା ହେବା କଥା ହେଇଯିବ। ଏଇଥିରେ ମୁଁ ଆଡ଼୍ କରିବି 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣକୁ ମୁଁ ଅଲରେଡ଼ି ପେଷ୍ଟ ବନେଇକି ରଖିଥିଲି, ଏକଦମ ଫାଇନ୍ ପେଷ୍ଟ କରିଥିଲି। ତ ଏଇଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏତିକି ବଚିଗଲା, ଥାଉ, ପଛରେ କ'ଣ କାମରେ ଆସିବ। ତ ୟାକୁ ଦେଇକିରି ଆମେ ବଢ଼ିଆ ସେ ମିଶାଇଦେବା, ଯେମିତି ଆର କଞ୍ଚା ସ୍ମେଲ୍ ପଳେଇବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ବି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରିବି ମୋର ନେକ୍ସଟ ଟମାଟୋ ପ୍ୟୁରି। ଦୁଇଟା ଛୋଟ ସାଇଜ୍ ଟମାଟୋକୁ ମୁଁ ପୁରା ପେଷ୍ଟ ବନେଇ ଦେଇଥିଲି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ବି ଦେଇପାରିବେ, କିନ୍ତୁ ଗୋଟେ ପ୍ୟୁରି ବନେଇଦେଲେ କ'ଣ ହେବ ନା ମସଲାଟା ଜଲ୍ଦି ମାନେ କଷିବାକୁ ସୁବିଧା ହେବ। ଟମାଟୋ ବି ସିଝି ପୁରା ବାଟି ମାନେ ବାଟି ହେଇଯାଇଛି, ତ ତାକୁ ଆଉ ସିଝେଇବାର ବି ଏତେ ଟେନସନ୍ ନଥିବ। ତ ଏଇଠି ଅଦା ରସୁଣ ହେଇଗଲା ପରେ ମୁଁ ଏଇଠି ଟମାଟର ପେଷ୍ଟ ଦେଇଦେବି। ଟିକେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, କାହିଁକିନା ଟମାଟର ଯେଉଁ ପାଣି ଅଂଶଟା ଥାଏ ସେଇଟା ଶୁଖିବା ପାଇଁ ଟିକେ ଗ୍ୟାସ୍କୁ ହାଇ ଦରକାର। ତ ଏଇଥିରେ ଆମେ ଏବେ ୟାକୁ 3ରୁ 4 ମିନିଟ୍ ବଢ଼ିଆ ସେ ଭାଜିଦେବା, ଯେମିତି ମସଲାଟା ଏକଦମ କଷି ହେଇଯିବ। ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ଏସବୁ ଜିନିଷ ପଡ଼ିଛି ୟା ଦେହରେ। ତ ଆକୁ ଟିକେ ଭଲସେ ଆମେ ହାଇ ଫ୍ଲେମ୍ରେ ହିଁ କଷିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 4ରୁ 5 ମିନିଟ୍ ଭାଜିଲା ପରେ ମସଲାରୁ ଟିକେ ଟିକେ ତେଲ ବି ଛାଡ଼ି ଆସିଲାଣି। କଲର୍ ତ ଏକଦମ ମସ୍ତ ଦେଖାଯାଉଛି, କିଛି କୌଣସି ଗୁଣ୍ଡ ମସଲା ନ ଦେଇକି। ତ ଏବେ ଆମେ ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ଫାର୍ଷ୍ଟ ଦେବି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଦେନ୍ ତାପରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡରେ ମୁଁ ଏଠି କାଶ୍ମୀରୀ ଚିଲି ନେଇଛି, ଆପଣ ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର ବି ନେଇପାରିବେ। ବାକି ତାପରେ ଯେଉଁ ଜିରା ଧନିଆ ଗୁଣ୍ଡ କରିଥିଲି ତାକୁ ଦେଇଦେବା, ଏକଦମ ଫ୍ରେଶ୍ ଘରର ଜିରା ଧନିଆ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା, କାହିଁକିନା ପାଣି ତ ଅଲରେଡ଼ି ସବୁ ମସଲାରୁ ମାନେ ମରିଗଲାଣି। ତ ମସଲାକୁ କଷିବା ପାଇଁ ଆମକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବାର ଅଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା ମସଲାଟା। ତ ଆକୁ ଆମେ ଆଉ 2-3 ମିନିଟ୍ ପାଇଁ କଷିବା। ତ ଏମିତି ଥରେ ଲାଉ ବନେଇକି ଦେଖନ୍ତୁ ଥରେ, ମୁଁ ବି ଆଜି ଦେଖୁଛି କ'ଣ ଲାଗୁଛି, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ତ ଟିକେ ତ ବଟା ବଟି ଏସବୁ ଟିକେ ଟାଇମ୍ ଟେକିଂ, କିନ୍ତୁ ଦେଖାଯାଉ ଏତେ ପରିଶ୍ରମ କଲା ପରେ ତା ଫଳ କ'ଣ ମିଳୁଛି, ଭଲ ଲାଗିବ ନା ନାହିଁ। ତ ବାସ୍ନାଟା ତ ବହୁତ ଭଲ ଆସୁଛି। ୱାଓ, ବଢ଼ିଆ ବାସ୍ନା ଆସୁଛି, ଜିରା ଧନିଆର ମସ୍ତ ବାସ୍ନା ଆସୁଛି। ଏଥିରେ କୌଣସି ଆଉ ମାନେ ମସଲା ଦେବା ହିଁ ଦରକାର ନାହିଁ। ତ ଗ୍ୟାସ୍ ସ୍ଲୋ ଫ୍ଲେମ୍ରେ ଆକୁ ଆମେ 2-3 ମିନିଟ୍ ପାଇଁ କଷିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମସଲା ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଇଠି ମୁଁ ଆଡ଼୍ କରିବି ଯେଉଁ ମୁଁ ଅଟାର ପେଷ୍ଟଟା ବନେଇଥିଲି ତେଲରେ ଭାଜିକିରି, ସେ ଅଟାଟା ଦେଇଦେବି। ଅଟାଟା କିନ୍ତୁ ଏଇଥିପାଇଁ ଏଠି ଦିଆହେଉଛି, ଲାଉଟା ସାଧାରଣତଃ ଲାଉରୁ ବହୁତ ଟିକେ ପାଣି ବାହାରେ, ତ ଲାଉର ତରକାରୀଟା ଗ୍ରେଭି ଏତେ ମାନେ ହୁଏ ନା, ମାନେ ଏତେ ବହଳିଆ ଗ୍ରେଭି ହେଇପାରେ ନା। ତ ସେଇଥିପାଇଁ ଏଇଠି ଯଦି ମୁଁ ଅଟା ଟିକେ ଆଡ଼୍ କରୁଛି ତ ତାର ଗ୍ରେଭିଟା ବହୁତ ଭଲ ହେବ, ଆଉ ଯେଉଁ ଲାଉର ଯେଉଁ ମାନେ ଟିକେ ଯେଉଁ ପାଞ୍ଚିଆ ଲାଗେ ଯେଉଁଟା, ସେଇଟା ବି ଆଉ ରହିବନି।
ତ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଅଟା ବଦଳରେ ଆପଣ ବେସନ ବି ଏଠି ନେଇପାରିବେ, କିନ୍ତୁ ମୁଁ ଏଠି ଅଟା ନେଇଛି। ଦେଖାଯାଉ ଅଟାରେ କ'ଣ ଟେଷ୍ଟ ଆସୁଛି। ତ ଏବେ ଏଇଟା ହେଇଗଲା। ଆଧିରେ ମୁଁ ଦେଇଦେବି ଏବେ ଲାଉ। ଲାଉ ଦେବା ପୂର୍ବରୁ ଆମେ ଗ୍ୟାସ୍କୁ ହାଇ କରିଦେବା, କାହିଁକିନା ଲାଉରୁ ପାଣି ବାହାରେ, ଯେମିତି ମୁଁ ଆପଣଙ୍କୁ ଫାର୍ଷ୍ଟରୁ କହିଥିଲି। ଏଇଥିରେ ଲାଉ ସବୁ ଆଡ଼୍ କରିଦେବା। ଲାଉକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏକଦମ ଲାଉ ପୁରା ମସଲା ସହିତ ବଢ଼ିଆ ସେ ମିଶିଯାଇଛି। ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ହିଁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବି ମୁଁ, କାହିଁକିନା ଲାଉରୁ ଯାହା ପାଣି ବାହାରିବ ସେଥିରେ ମସଲା ସହିତ ବି ବଢ଼ିଆ ସେ କଷି ହେଇଯିବ ଆଉ ମସଲାଟା ପରିବା ସହିତ ମିଶିଯିବ। ଏହାକୁ ଆମେ 5 ମିନିଟ୍ ପାଖାପାଖି ପାଇଁ ଘୋଡ଼େଇ ଦେବା ଏମିତି। ଏଠି ଦେଖନ୍ତୁ ଫ୍ରେଣ୍ଡ, କିଛି ସମୟ ଲାଉକୁ ମସଲା ସହିତ କଷିବା ପରେ ଲାଉର ଅବସ୍ଥା ଏଇ ପ୍ରକାର। ଆକୁ ଆମେ ଆଉ ବେଶୀ ଏଇଥିରେ ଭାଜିବାନି, କାହିଁକିନା ପୁରା ଟାଇମ୍ ଆକୁ ଆମେ କଡ଼େଇରେ ହିଁ କରିବାର ନାହିଁ। ଆକୁ ମୁଁ ଏବେ ପ୍ରେସର କୁକରକୁ ସିଫ୍ଟ କରିଦେବି। ଏସବୁ ମସଲା କଷାକଷି ବି ପ୍ରେସର କୁକରରେ କରିପାରିଥାନ୍ତେ, କିନ୍ତୁ ଯେହେତୁ ଆପଣଙ୍କୁ ଦେଖେଇବାର ଥିଲା ମୋତେ ମସଲା କେମିତି କଷିବାର ଅଛି, ସେଥିପାଇଁ ମୁଁ ଗୋଟେ ପ୍ୟାନ୍ର ୟୁଜ୍ କରିଥିଲି। ତ ଏଇସବୁ ଜିନିଷକୁ ମୁଁ ଏବେ ପ୍ରେସର କୁକରକୁ ନେଇଯାଉଛି। ପ୍ରେସରରେ ଆମେ ଆକୁ ସିଟି ଦେଇଦେବା। ଗୋଟେରୁ ଦୁଇଟା ସିଟିରେ ଇଏ ପୁରା ସିଝିଯିବ, କାହିଁକିନା ଅଲରେଡ଼ି ଅଧା ଅଧି ଇଏ ତ ମସଲା କଷିଲା ଭିତରେ ହିଁ ସିଝି ଯାଇଥିବ। ତ ଏଇଠି ଆପଣ ଦେଖିପାରୁନଥିବେ, ଯେହେତୁ ମୋ ଫୋନ୍ଟା ଟିକେ ତଳକୁ ବଙ୍କା ହେଇଯାଇଛି। ତ ମୁଁ ଏଇଠି ସବୁ ସାମାନ ପ୍ୟାନ୍ରୁ ଦେଇଦେଲି ପ୍ରେସର କୁକରକୁ। ଏଇଠି ଦେଖନ୍ତୁ, ପ୍ରେସରରେ ସବୁ ସାମାନ ଦେଇଦେଲି। ଏବେ ଆମେ ଏଇଥିରେ ଟିକେ ଦେବା ପାଣି, କିନ୍ତୁ ଧ୍ୟାନ ରଖିବେ, ଲାଉରୁ ସହଜେ ପାଣି ବାହାରେ, ତ ବେଶୀ ପାଣି ଦେବେନି। ଏଇ ପ୍ୟାନ୍ରେ ମୁଁ ଯେଉଁ ମସଲା କଷୁଥିଲି, ସେଇଟାକୁ ହିଁ ଟିକେ ହାଲକା ପାଣିରେ ଧୋଇକି ତା ଦେହରେ ଦେଇଦେବା। ଆଉ ତ ଏଇଥିରେ ଆମେ ପାଣି ଆଡ଼୍ କରିଦେବା। ବାସ୍, ଦେଖିପାରୁଥିବେ ଏଠି ଲାଉ ଉପରକୁ ପାଣି ଜମା ଆସିନି। ତ ଏତିକି ହିଁ ପାଣି ଦେବେ, ଯେମିତି ଏମିତି ପରିବାଟା ଦେଖାଯାଉଥିବ। କଲର୍ଟା ତ ଏକଦମ ପୁରା ମସ୍ତ ଦେଖାଯାଉଛି। ଦେଖାଯାଉ, ଖାଇଲା ବେଳକୁ ଜଣାପଡ଼ିବ କ'ଣ ହେଇଥିବ କ'ଣ ନାହିଁ। ତ ଏଇଟା ପୁରା ସଫା କରିଦେବା। ଏଠି କ'ଣ ଟିକେ ଟିକେ ଲାଖି ଯାଇଛି। ହଁ, ହେଇଗଲା। ତରକାରୀରେ ଲୁଣ ବିଲକୁଲ ଏଯାଏଁ ପଡ଼ିନି। ତ ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। କେତେ କଲର୍ଟା ତ ବଢ଼ିଆ ଆସିଛି। ଏଥିରେ ମୁଁ ଗୋଟେ ଚାମଚ ଲୁଣ, ପାଖାପାଖି ଦେଢ଼ ଚାମଚ ଦେଇକି ଆକୁ ଟିକେ ବଢ଼ିଆ ସେ ମିଶାଇଦେବା। ବାସ୍, ହେଇଗଲା। ଆକୁ ଏବେ ପ୍ରେସରକୁ ବନ୍ଦ କରିକି ସିଟି ଦେଇଦେବା। ଦୁଇଟା ପାଖାପାଖି ସିଟିରେ ତ ଇଏ ହେଇଯିବ। ପ୍ରେସରକୁ ଏବେ ବନ୍ଦ କରିଦେବା। ଏଠି ଦେଖନ୍ତୁ, ପ୍ରେସର ବନ୍ଦ ହେଇଗଲା। ଆକୁ ଏବେ ସିଟି ପାଇଁ ଆମେ ୱେଟ୍ କରିବା। ଦୁଇଟା ସିଟି ଆସିବ ପାଖାପାଖି। ଫୋନ୍କୁ ଟିକେ ସେଟ୍ କରିଦେବା ଆଉ ଥରେ। ମୋର ଭାତ ଡାଲି ତ ହେଇଯାଇଛି। ମସଲା କଷିବା ଟିକେ ଟିକେ ନାକରୁ ପାଣି ବାହାରିବା ଆରମ୍ଭ ହେଇଗଲାଣି ରାଗରୁ। ତ ଏଇଠି ମୁଁ ନେଇଥିଲି ମେଥି ଶାଗ ଆଉ ଗୋଟେ ଆଇଟମ୍ କରିବା ପାଇଁ। ଏଇଠି ଦେଖନ୍ତୁ, ମେଥି ଶାଗକୁ ମୁଁ ଏମିତି ବାଛିକି ରଖିଦେଇଛି। ମେଥି ଶାଗରେ ବି ଗୋଟେ ଟ୍ରିକ୍ ଥାଏ କି ତାକୁ ଆପଣ ଯେଉଁ ନାଡ଼ ପାର୍ଟଟା ଯେଉଁଟା, ସେଇଟାକୁ ନେବେନି। ସେଇଟା ନେଲେ ଏତେ ମାନେ ସେଇଟା ଟିକେ ପିତା ଲାଗେ ବୋଧ ହୁଏ। ତ ମୁଁ ଖାଲି ଶାଗରୁ ପତ୍ର ଗୁଡ଼ାକ ବାଛିକି ନେଇଛି। ତାକୁ ଭଲ ଭାବରେ ଫାର୍ଷ୍ଟ ଧୋଇବା, ତାପରେ ଯାଇକି ତାକୁ ଆମେ କାଟିବା। କାଟିଲା ପରେ ଜମାରୁ ଧୋଇବେନି, ଫାର୍ଷ୍ଟ ତାକୁ ଧୋଇବା, ଦେନ୍ ତାପରେ ତାକୁ କାଟିବା। ତ ମୁଁ ଫାର୍ଷ୍ଟ ଶାଗଟାକୁ ଭଲ ଭାବରେ ଧୋଇଦିଏ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମେଥି ଶାଗକୁ ଧୋଇବା ପାଇଁ ମୁଁ ଟିକେ ସମୟ ପାଣିରେ ବତୁରେଇ ଦେଇଛି, ତ ଯାହାଦ୍ୱାରା କି ଆର ଟିକେ ଯେଉଁ ପିତା ଅଂଶଟା ଥାଏ ସେଇଟା ବି ପଳେଇବ ଆଉ ଭଲ ଭାବରେ ଧୋଇ ବି ହେଇଯିବ। ତ ଏପଟେ ମୋର ପ୍ରେସର କୁକରରୁ ସିଟି ଆସିଗଲାଣି ଗୋଟେ, ଆଉ ଗୋଟେ ବି ଆସିବା ଉପରେ ଉପରେ ହେଉଛି। ତ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ବେଶୀ ଟାଇମ୍ ମୁଁ ଆକୁ ସିଝେଇବିନି, କାହିଁକିନା ସେ ଯେଉଁ ଥଣ୍ଡା ହେବ ସେଇଥିରେ ହିଁ ସେ ସିଝିଯିବ। ତ ଗ୍ୟାସ୍କୁ ଏବେ ମୁଁ ବନ୍ଦ କରିଦେଲି। ଆକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମେଥି ଶାଗକୁ ମୁଁ ଅଲରେଡ଼ି ଧୋଇକି ଭଲ ଭାବରେ ରଖିଦେଇଛି। ଆକୁ ଏବେ ଆମେ କାଟିବା। ମେଥି ଶାଗ କାଟିଲା ବେଳେ ଆପଣ ଗୋଟେ ଧ୍ୟାନ ରଖିବେ, ଯେଉଁଟାକି ଆକୁ ଏକଦମ ସେ ପୁରା ଶୁଖିଗଲା ପରେ ତାକୁ କାଟିବେ, କାହିଁକିନା ଟିକେ ଯେଉଁ ପାଣିଟା ଥାଏ, ତ ଏଇଟା ଟିକେ ଶୁଖିଗଲା ପରେ ଆକୁ ଏକଦମ ଛୋଟ ଛୋଟ କରିକି ଆମେ କାଟିଦେବା। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେସର କୁକର୍ ଅଲରେଡ଼ି ଥଣ୍ଡା ହେଇକି ବାହାରିଗଲାଣି। ଏକଦମ ପୁରା ଝୋଳଟା ଲାଗୁଛି ଯେମିତି ମଟନ୍ ହେଇଛି ନା କ'ଣ, ତେଲ ପୁରା ଯେମିତି ଦେଖାଯାଉଛି। ଆକୁ ମୁଁ ଆଉ ଥରେ ଟିକେ ଗ୍ୟାସ୍କୁ ଅନ୍ କରୁଛି। ଏଥିରେ ଏବେ ଦେବା ଅଧ ଚାମଚ ଆମର ହୋମ୍ ମେଡ଼୍ ଗରମ ମସଲା। ତାକୁ ଦେଇକି ଟିକେ ଭଲ ଭାବରେ ମିଶାଇଦେବା।
ଗ୍ୟାସ୍ଟା ମୁଁ ଏଇଥିପାଇଁ ଅନ୍ କଲି କି ଗରମ ମସଲାଟା ଦେଲା ପରେ ତାକୁ ସେ ଭଲସେ ତରକାରୀ ସହିତ ମିଶିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ତା ଗ୍ରେଭିଟା ବି ବହୁତ ବଢ଼ିଆ ହେଇଛି। ମାନେ ନର୍ମାଲି ଯେମିତି ଲାଉର ମାନେ ତରକାରୀଟା ହୁଏ, ପାଣିଆ ଟିକେ ଦେଖାଯାଏ, ସେମିତି ହେଇନି, ଟିକେ ବହଳିଆ ହିଁ ହେଇଛି। ତ ଅଟା ଦେବାଟା ଟିକେ କାମରେ ଆସିଲା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ତ ଏବେ ହେଇଗଲାଣି। ମୁଁ ଆ ଦେହରେ ଏବେ ଟିକେ ଦେଇଦେବି ଧନିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ହଟକେ ଷ୍ଟାଇଲର ଟିକେ ଲାଉ ତରକାରୀ। ତ ଏମିତି ଆପଣ ଲାଉ ତରକାରୀ ଗୋଟେ ବନାନ୍ତୁ ଘରେ, ତ ଖାଇକି ମୋତେ କମେଣ୍ଟସରେ ଜଣାଇବେ ଆପଣଙ୍କର ଲାଉ ତରକାରୀଟା କେମିତି ହେଇଥିଲା। ଆଜିର ବ୍ଲଗ୍ଟା ଆପଣଙ୍କୁ ବ୍ଲଗ୍ କମ୍ କୁକିଂ ଚ୍ୟାନେଲ୍ ବେଶୀ ଜଣାପଡ଼ୁଥିବ। ତ ଏଠି ମୋର ହେଇଗଲା ଲାଉ ତରକାରୀ। ପଛରେ ଟେଷ୍ଟ କରିକି ମୁଁ ମାନେ ଦେଖିବି କେମିତି ହେଇଛି। ଏବେ ଏଇଟା ଥାଉ ସେମିତି, ମୁଁ ଆକୁ ଘୋଡ଼େଇ ଦେଇଥିବି। ଆମେ ଏବେ ଶାଗଟା ବନେଇବା। ଶାଗଟା ଫଟାଫଟ ରାଉଣ୍ଡରେ ବନେଇଦେବା। ତ ଫ୍ରେଣ୍ଡସ୍, ଆଲୁ ମେଥି ପାଇଁ ଏଇଠି ଦେଖନ୍ତୁ, ମେଥି ଶାଗକୁ ମୁଁ ଫାର୍ଷ୍ଟ ଭଲ ଭାବରେ ଧୋଇକି ତାକୁ ସଫା କରିକି ଟିକେ ହାଲକା ଶୁଖିଗଲା ପରେ ତାକୁ ଛୋଟ ଛୋଟ କରି କାଟିକି ରଖିଛି। ଏଇଠି ଆଳୁକୁ ଦେଖନ୍ତୁ, ମୁଁ ଏମିତି ଛୋଟ କ୍ୟୁବ୍ ସାଇଜ୍ର କାଟିକି ରଖିଛି। ଆକୁ ଆପଣ ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଗୋଟେ ବଡ଼ ପିଆଜ, ବାକି ଏଇଠି ଗୋଟେ ବଡ଼ ସାଇଜ୍ ରସୁଣ, 3ଟା ଶୁଖିଲା ଲଙ୍କା। ରସୁଣକୁ ଆପଣ ଦେଖିପାରୁଥିବେ, ମୁଁ ଏଠି ଛେଚି ଦେଇଛି ଏମିତି ଅଧା ଅଧା, ତ ଆ ଦେହରେ ଟେଷ୍ଟ ଟିକେ ଭଲ ଆସେ। ଆପଣ ଚାହିଁଲେ କାଟିକି ବି ନେଇପାରିବେ। ଏଇଠି ମୁଁ ଗୋଟେ ଛୋଟ ଟମାଟୋ ନେଇଛି। ଏଇଠି ଗୋଟେ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ବାକି ଯାହା ମସଲା ମୁଁ ବନାଇଲା ବେଳେ ଆପଣଙ୍କୁ କହିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମେଥି ଆଲୁ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ରେ ଆମେ ଦେଇଦେବା ଅଳ୍ପ ଟିକେ ସୋରିଷ ତେଲ। ସୋରିଷ ତେଲ ପାଖାପାଖି 2 ଚାମଚ ମୁଁ ଦେଇଛି। ମେଥି ଶାଗରେ ସାଧାରଣତଃ ସୋରିଷ ତେଲ ଦେଲେ ହିଁ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ତେଲ ଗରମ ହେଲା ପରେ ମୁଁ ଏଥିରେ ଦେଇଦେବି ଅଳ୍ପ ଟିକେ ଜିରା। ଜିରାକୁ ହାଲକା ଫୁଟିବା ପାଇଁ ଦେବା, ଅଧିକା ଟାଇମ୍ ଜିରାକୁ ଫୁଟେଇବାନି। ଦେନ୍ ତା ଉପରେ ମୁଁ ଏଠି ଦେଇଦେବି ଶୁଖିଲା ଲଙ୍କା। ଜିରା ଆଉ ଲଙ୍କା ଭଲ ଭାବରେ ଫୁଟିଯିବ। ଏପଟେ ଦେଇଦେବି ମୁଁ ରସୁଣ। ଦେନ୍ ଏଇଠି ଦେଖିଦେବା ପିଆଜ। ପିଆଜ ଆଉ ରସୁଣ ମୁଁ ଏଟ୍ ଏ ଟାଇମ୍ ଦେଉଛି, କାହିଁକିନା ସବୁକୁ ଆମକୁ ଗୋଟେ ଥରରେ ହିଁ ଭାଜିବାର ଅଛି, ନା କାହାକୁ ଫାର୍ଷ୍ଟ ନା କମ୍। ତ ରସୁଣ ଆଉ ପିଆଜ ଗୋଟେ ଥରରେ ଆମେ ଭଲ ଭାବରେ ଭାଜିଦେବା ଫାର୍ଷ୍ଟ। ମୁଁ ଦୁଇ ପଟ ଦୁଇଟା ଯାକ ଜିନିଷକୁ ମୁଁ ଅଲଗା ଅଲଗା କରିକି ହିଁ ରଖିଦେଇଛି ପ୍ୟାନ୍ରେ। ତ ଯେମିତି ଏଇପଟ ସାଇଡ଼୍ରେ ଏଇଠି ପିଆଜ ବି ଭାଜି ହେଇଯିବ, ଏଇପଟ ସାଇଡ଼୍ରେ ଏଇଠି ରସୁଣ ବି ଭାଜି ହେଇଯିବ। ପିଆଜ ରସୁଣ ଭାଜି ହେଲା ଭିତରେ ଏଇପଟ ଜାଗାରେ ଦେଖନ୍ତୁ, ମୁଁ ଏଠି ଆଳୁ ଦେଇଦେଉଛି। ତ ଏଇ ସବୁକୁ ଆମକୁ ଗୋଟେ ଥରରେ ହିଁ ନେଇକି ଭାଜିବାର ଅଛି। ତ ଏଇଠି ରସୁଣ ଯେହେତୁ ଛେଚା ହେଇଯାଇଛି, ତ ଏଇଟା ଶୀଘ୍ର ଭାଜି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ହାଇ କରିଦେବା ଏବେ। ଏଠି ଦେଖନ୍ତୁ, ରସୁଣଟା ଅଲରେଡ଼ି ଭାଜି ହେଇଗଲାଣି। ରସୁଣର କଲର୍ ପୁରା ଚେଞ୍ଜ ହେଇଗଲାଣି। ପିଆଜ ବି ଟିକେ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଆଳୁ, ପିଆଜ, ରସୁଣ ସବୁକୁ ଭଲ ଭାବରେ ମିଶାଇଦେବା। ଏସବୁ ଆଉ ଟିକେ ଭାଜି ହେବା ପାଇଁ ଆଉ ଆଳୁ ଟିକେ ଭଲସେ ସିଝ, ମାନେ ପାଖାପାଖି 30ରୁ 40% ସିଝିବା ପାଇଁ ମୁଁ ଆକୁ କିଛି ସମୟ ପାଇଁ, ପାଖାପାଖି 5ରୁ 6 ମିନିଟ୍ ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବି। ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ଆଳୁର କୋଟିଂ ଟିକେ ଟିକେ ଚେଞ୍ଜ ହେଇଗଲାଣି। ଏଇଥିରେ ମୁଁ ଏବେ ଦେଇଦେବି ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଲା ପରେ ତାକୁ ଆମେ ଆଉ 2-3 ମିନିଟ୍ ପାଇଁ ଘୋଡ଼େଇବା। ଟୋଟାଲ୍ ଆମକୁ 5-6 ମିନିଟ୍ ଘୋଡ଼େଇବାର ଥିଲା। ତ ଆକୁ ଆମେ ବଢ଼ିଆ ସେ ମିଶେଇକି ଆକୁ ଆମେ ଆଉ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆଳୁ ପାଖାପାଖି 50% ସିଝିଗଲାଣି, ପୁରା 50% ଆଳୁ ସିଝିଗଲାଣି। ଏଠି ମୁଁ ଆପଣଙ୍କୁ ଆଳୁ ଗୋଟେ ପ୍ରେସ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, ଆଳୁ ଏକଦମ ସିଝିଗଲାଣି। ଏଥିରେ ମୁଁ ଆଡ଼୍ କରିଦେବି ଟମାଟୋ କାଟିକି ନେଇଥିଲି, ସେ ଟମାଟୋ। ତା ସହିତ ଏଥିରେ ଆମେ ଦେବା ଲୁଣ, ଯାହାଦ୍ୱାରା କି ଆଳୁଟା ବାକି ପୁରା ବଢ଼ିଆ ସେ ସିଝିଯିବ। ଲୁଣ ଏଠି ବିଲକୁଲ ଫାଷ୍ଟରୁ ଆଡ଼୍ କରାହେଇନି। ତ ଏଠି ଆଳୁ ସହିତ ଲୁଣ ଆଉ ଟମାଟୋ ଦେଇକିରି ସିଝିବା ପାଇଁ ତାକୁ ଆମେ ଆଉ 2-3 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଏବେ ଇଏ ପୁରାପୁରି ବଢ଼ିଆ ସେ ହେଇଗଲାଣି। ଏଇଥିରେ ମୁଁ ଏବେ ଆଡ଼୍ କରିବି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତାପରେ ଜିରା ଧନିଆକୁ ମୁଁ ଗୁଣ୍ଡ କରିକି ରଖିଛି, ସେଇ ଜିରା ଧନିଆ ଗୁଣ୍ଡ ଟିକେ। ଜିରା ଧନିଆର ବହୁତ ଭଲ ବାସ୍ନା ଆସେ, ତ ଏଥିପାଇଁ ଜିରା ଧନିଆ ଗୁଣ୍ଡ ଦେଇଦେଲେ ଆପଣ ମେଥିର ଟେଷ୍ଟ ଆହୁରି ଭଲ ଲାଗିବ। ଦେନ୍ ତା ଉପରେ ଏଇଠି ମୁଁ ଦେଇଦେବି ଏବେ ମେଥି ଶାଗକୁ। ମୁଁ ଫାଷ୍ଟ ଭାବୁଥିବେ ଶାଗ ବହୁତ ହେଇଯାଇଛି ତ ଆଳୁ ମାନେ ଦେଖାଯାଉନି, କିନ୍ତୁ ଦେଖିବେ ଯେତେବେଳେ ଶାଗଟା ହେଇଯିବ ସେତେବେଳେ ଆଳୁ ହିଁ ଦେଖାଯିବ, ଶାଗର ମାନେ କ୍ୱାଣ୍ଟିଟି ଟିକେ କମ୍ ହିଁ ରହିବ। ଶାଗ ଦେଲା ପରେ ଏବେ ତାକୁ ଆପଣ ଘୋଡ଼େଇବାର ନାହିଁ, ଆମେ ତାକୁ ଏମିତି ହିଁ ଖୋଲାରେ ହିଁ ତାକୁ ଭାଜିବାର ଅଛି, କାରଣ ଯଦି ଶାଗକୁ ଦେଲା ପରେ ଆପଣ ଘୋଡ଼େଇବେ ତ ଶାଗଟା ପିତା ଲାଗିବ। ଏଠି ଦେଖନ୍ତୁ, ଶାଗ କେତେ ଆଳୁ ସହିତ ବଢ଼ିଆ ସେ ମିଶିଗଲାଣି।
ବହୁତ ବଢ଼ିଆ ଦେଖା ବି ଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି ଜିରା, ଧନିଆ ଆଉ ଅଦା ରସୁଣ ପେଷ୍ଟର। ରସୁଣ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତାକୁ ଯେଉଁ ଛେଚିକି ମୁଁ ଦେଇଥିଲି। ଆପଣ ତାକୁ ଯଦି କାଟିକି ବି ଦେଉଛନ୍ତି, ତାହେଲେ ବି ସେ ବହୁତ ଭଲ ଦେଖାଯିବ। ତ ଏବେ ଆକୁ ଆମେ ଏମିତି ଗ୍ୟାସ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ତାକୁ ମାନେ ହେବାକୁ ଦେବା। ତାକୁ ଆଉ ଗ୍ୟାସ୍କୁ ଏବେ ଆଉ ଘୋଡ଼େଇବାନି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଲୁ ମେଥି ଏକଦମ ରେଡ଼ି ହେଇଗଲାଣି। ଏଠି ମୁଁ ହାଲକା ଟିକେ ଗରମ ମସଲା ଦେବି। ଗରମ ମସଲା ଦେଇକି ଆମେ ତାକୁ ଆଉ ଜଷ୍ଟ 2 ମିନିଟ୍ ପାଇଁ ବସେଇବା। ତ ରେଡ଼ି ହେଇ ଆସିଲାଣି ଆମର ଆଲୁ ମେଥି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ଆମର ଆଲୁ ମେଥି। ଆଉ ଆପଣଙ୍କର ଯେଉଁ କ'ଣ ସେଟା କୁକିଂ ଚ୍ୟାନେଲ୍ ବି ସରିଯିବ ଏଥର, ଆଉ ବୋର୍ ହେ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଆଜିର ବ୍ଲଗ୍ଟା ଟୋଟାଲି କୁକିଂ, କୁକିଂ, କୁକିଂ। କିନ୍ତୁ କ'ଣ କରିବା, ଦୁଇଟା ରେସିପି ଯେଉଁ ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ମୋତେ କମେଣ୍ଟ ସହିତ ଆପଣମାନେ ନିହାତି ଭାବେ ଜଣେଇବେ କି ଆପଣଙ୍କୁ କେଉଁଟା ଭଲ ଲାଗିଲା, ଆଲୁ ମେଥି ନା ଲାଉ ତରକାରୀ। ମୁଁ ତ ଭାବୁଛି ବୋଧେ ଆପଣଙ୍କୁ ଲାଉ ତରକାରୀ ଭଲ ଲାଗିବ। ତଥାପି ମୋତେ କମେଣ୍ଟରେ ନିହାତି ଭାବେ ଜଣେଇବେ। ଏଠି ଦେଖନ୍ତୁ, ଆଲୁ ମେଥିଟା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ରେସିପିଟି କେମିତି ଲାଗିଲା ତ ଆପଣମାନେ ମୋତେ ନିହାତି ଭାବେ ଜଣେଇବେ। ଏବେ ଟାଇମ୍ ଆସି ବାଜିଲାଣି ଗୋଟେ ପାଖାପାଖି ହେଇଗଲାଣି ମୋର ରୋଷେଇ ଆଉ ସବୁ କାମ ଦାମ ଭିତରେ। ତ ଆପଣଙ୍କୁ କେଉଁ ରେସିପିଟା ଭଲ ଲାଗିଲା, ଲାଉ ନା ଶାଗ? ଏଠି ମୁଁ ଫୋନ୍ଟାକୁ ଟିକେ ସେଟ୍ କରିଦିଏ। ବାସ୍, ରେଡ଼ି। ତ ଭାତ ରୋଷେଇବାସ ଆମର ଫିନିଶ୍ ଆଜିର। ଏବେ ଖାଇବା ଷ୍ଟାର୍ଟ ହେବ। ଲଞ୍ଚ ଟାଇମ୍ ବି ହେଇଗଲାଣି। ଡ଼ୁଗି ଏ ପର୍ଯ୍ୟନ୍ତ ଶୋଇଛି। ତାକୁ ଉଠେଇକି ମୁଁ ଡ଼ୁଗି ପାଇଁ ବି ଖିଚଡ଼ି ବି ବନେଇନି କିଛି। ଭାବୁଛି ତା ପାଇଁ ଖିଚଡ଼ି କରିବି ନା ନର୍ମାଲ୍ ସେଇ ଭାତ ହିଁ ଖାଇବ। ଦେଖାଯାଉ ଯାହା ହେଉଛି, ସେ ଉଠିଲେ ଚିନ୍ତା କରିବା। ତ ଆପଣଙ୍କୁ ଆଜିର ମାନେ ବ୍ଲଗ୍ ତ କହିପାରିବିନି, ଜଷ୍ଟ କୁକିଂ ଚ୍ୟାନେଲ୍ ହଉ ୟା ଫିର୍ ବ୍ଲଗ୍ ହଉ ୟା ଫିର୍ ଭିଡ଼ିଓ ହଉ, କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିହାତି ଭାବେ ଜଣାଇବେ। ଭଲ ଲାଗିଥିବ ଯଦି ମୋତେ ଲାଇକ୍ ଗୋଟେ ନିହାତି ଭାବେ ଦେବେ। ମାନେ କୁକିଂରେ ପୁରା ଟାଇମ୍ ପଳେଇଲା ଆଜି ମୋର। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଜରୁର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖିବା ଡ଼ୁଗି କ'ଣ କରୁଛି। ଫାର୍ଷ୍ଟ ଟିକେ ଡ଼ୁଗି କୁଆଡ଼େ ଟିକେ ଦେଖି ଆସିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଡ଼ୁଗିକୁ ମୁଁ ସେଇପଟେ ଶୋଇଥିଲି, ସେ ବୁଲି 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 ଆସିକିରି ଏଇଠି ଶୋଇଛି। Thank ଗଡ଼୍ କି ମୁଁ ଏଇଠି ଗୋଟେ ବ୍ଲାଙ୍କେଟ୍ ରଖିଦେଇଥିଲି, ନହେଲେ ସେ ଆସିକି ତଳେ ହିଁ ପଡ଼ିଥାନ୍ତା। ତ ଡ଼ୁଗି ତ ଏଇ ପର୍ଯ୍ୟନ୍ତ ଉଠିନି। ଆମେ ଆଉ ଭିଡ଼ିଓଟା ବେଶୀ ବି ଲମ୍ବା କରିବାନି, ଆପଣମାନେ ବୋର୍ ହେଇଯିବେ ନହେଲେ, ମୁଁ ଏତେ ବକର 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 ହେଉଛି। ତ ଆପଣଙ୍କୁ ରେସିପି କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିହାତି ଭାବେ ଜଣାଇବେ। ଆପଣ ବି ଏମିତି ଆଲୁ ମେଥି ଆଉ କ'ଣ ସେଟା ଥିଲା, ଲାଉ ତରକାରୀ ବନେଇକି ଘରେ ଖାଇବେ। ମେଥି ଶାଗ ନର୍ମାଲି ଶୀତ ଦିନେ ମିଳେ, ତ ସେଟା ଖାଇବା ପାଇଁ ବି ବହୁତ ଭଲ, ଆମ ହେଲ୍ଥ ପାଇଁ ବି ବହୁତ ଭଲ, ବହୁତ ଇଜିଲି ଡାଇଜେଷ୍ଟ ହେଇଯାଏ। ମେଥି ଶାଗରେ ଆପଣ ପରଟା ୟା ଫିର୍ ବହୁତ ଗୁଡ଼ିଏ ନୂଆ ନୂଆ ଆଇଟମ୍ ବି ବନେଇ ପାରିବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଆଉ ବେଶୀ ମୁଁ ଆଗକୁ ନେବିନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ମୋ ପାଇଁ ଆଉ ଡ଼ୁଗି ପାଇଁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।